ଗୋଟିଏ ପଟେ ଯେତେବେଳେ ତିନୋଟି ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ଆପଣ ଜାଣିଥିବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ। ଆଉ କିଛି ଜିଲ୍ଲା ପଶ୍ଚିମ ଓଡ଼ିଶାର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ରାତିରେ ଯେତେବେଳେ ଆପଣ ଦେଖୁଥିବେ ଅଧିକ ଉଦ୍ର ରହୁଛି, ଉଷ୍ମ ରହୁଛି। ଆଉ ଦିନ ବେଳେ ଆମେ ଦେଖୁଛୁ ସକାଳ 9ଟା ହେଇଗଲା ମାତ୍ରକେ ଘରୁ ବାହାରିବା ବା ରାସ୍ତା ଉପରେ ଛିଡ଼ା ହେବା, ଗଛ ତଳେ ଛିଡ଼ା ହେବା ମଧ୍ୟ ଗୋଟେ ପ୍ରକାର କଷ୍ଟକର ହୋଇପଡ଼ିଛି। ଗୁଳୁଗୁଳି ସାଙ୍ଗକୁ ଝାଳ ଦେହରୁ ବାହାରୁଛି, କାହିଁକିନା ପ୍ରବଳ ଖରା ହେଉଛି। ଆମେ ସମ୍ବଲପୁର ସହରର କଚେରୀ ଛକ ରହିଛୁ, ଆପଣଙ୍କୁ ଦେଖନ୍ତୁ ଚିତ୍ର ଦେଖିବେ, ଆପଣ ଦେଖୁଥିବେ ପ୍ରାୟତଃ ଲୋକ ଦେଖୁଥିବେ କାର୍ ମାନଙ୍କରେ ଯିବା ଆସିବା କରୁଛନ୍ତି, କାହିଁକିନା ଏବେ ବାଇକ୍ରେ ରାସ୍ତା ଉପରେ ଯିବା ଆସିବା ଗୋଟେ ପ୍ରକାର ସମ୍ଭବପର ହୋଇପାରୁନି। କାର୍ରେ ଲୋକେ ଗଲେ ଏସି ଚଲେଇକି ଯାଉଛନ୍ତି, ବା ଯେଉଁମାନେ ବାଧ୍ୟ ଅଛନ୍ତି, ଯାହା ପାଖରେ କାର୍ ନାହିଁ, ସେଭଳି ଲୋକ ବାଇକ୍ରେ ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ। କିନ୍ତୁ ଯେଉଁ ହିସାବରେ ଏଇ ଛକ ଆଜି ଯେତେବେଳେ ୱାର୍କିଂ ଡେ, ସୋମବାର ସପ୍ତାହର ପ୍ରଥମ ଦିନ ଯେତେବେଳେ ରହିଛି, ଆଜି ଦିନରେ ଏଇ ଛକ ଇଏ ଜନଗହଳିପୂର୍ଣ୍ଣ ଛକ, କାହିଁକିନା ଏ ଅଞ୍ଚଳରେ ବିଭିନ୍ନ ସମସ୍ତ ପ୍ରକାର ସରକାରୀ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଅଫିସ୍ ଅଛି। ତଥାପି ଆପଣ ଦେଖୁଥିବେ ଯେଉଁ ହିସାବରେ ଲୋକଙ୍କ ଭିଡ଼ ଜମିବା କଥା ସେଭଳି ଭିଡ଼ ନାହିଁ, ଲୋକ ଖାଁ ଖାଁ ରହିଛନ୍ତି। ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଆପଣ ଦେଖୁଥିବେ ଗଛ ଛାଇ ଦେଖିକି ଲୋକେ ଛିଡ଼ା ହୋଇଛନ୍ତି। ଆପଣଙ୍କୁ ଦେଖନ୍ତୁ ଏପଟେ ମୁଁ ଚିତ୍ର ଦେଖେଇବି, ଦେଖୁଥିବେ ଆପଣ। ଦେଖନ୍ତୁ ଏଠି ମ୍ୟୁନିସିପାଲିଟି ପକ୍ଷରୁ ଗୋଟେ ଜଳଛତ୍ର କରାଯାଇଛି, ଯେଉଁଠିକି ଆପଣ ଦେଖୁଥିବେ ଲୋକେ ଆସିକି ଏଠି ପାଣି ଦେଖନ୍ତୁ, ଥଣ୍ଡା ପାଣି ପିଉଛନ୍ତି। ଆଉ ଇଏ ପାଖରେ ଆପଣ ଦେଖୁଥିବେ ଜୁସ୍ ଦୋକାନ, ଲସି ଦୋକାନ, ଏଭଳି ବା ଥଣ୍ଡା ମୃଦୁ ପାନୀୟ ଜଳ ଏଭଳି ଦୋକାନ ଗୁଡ଼ାକ ଦେଖୁଥିବେ ଏଠି ରହିଛି, ଯାହାର ଫାଇଦା ନେଉଛନ୍ତି ଲୋକମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ଜିଲ୍ଲାର ବିଭିନ୍ନ ଗାଁରେ ଆସୁଛନ୍ତି ଲୋକ, ସେଭଳି ଲୋକ ଏଠି ଆସୁଥିବେ। ଆପଣ ଦେଖୁଥିବେ ଏଠି ଆସିକି ସେମାନେ ଛାଇ ନେଉଛନ୍ତି ବା ଥଣ୍ଡା ପାଣି ପିଇକି ତାଙ୍କର ଶୋଷ ମେଣ୍ଟାଉଛି। ନିଶ୍ଚିତ ଭାବେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ଆଜି ଅଧିକରୁ ଅଧିକ ଖରା ହେଉଛି। ଆଜ୍ଞା, ଦେଖୁଛୁ ଆଜି ବହୁତ ଜୋର ଖରା ହେଉଛି, ପାଖାପାଖି ଗଲା କାଲି ଆପଣ ଦେଖିଥିବେ 44ରୁ ଅଧିକା ଡିଗ୍ରୀ ସମ୍ବଲପୁରରେ ଖରା ଥିଲା, ଆଜି ବି ଠିକ୍ ସେନ୍ତା ଖରା ଦେଖିବାକୁ ମିଳିଲା।
ଦେଖୁନ୍, ଖରା ମାସ ଅଛି, ଜ୍ୟେଷ୍ଠ ମାସ ଲାଗଲା, ଅଧିକ ମାସ ଅଛି, और ଇଆଡ଼େ ନୌତପା ବି ଲାଗିছে। ଖରା ଖାଲି ସମ୍ବଲପୁର ପୁରା ସାରା ପଶ୍ଚିମ ଓଡ଼ିଶାରେ ପ୍ରାୟ ପାଖରେ 44-45 ଟେମ୍ପରେଚର ଅଛି। ଲୋକଙ୍କୁ ସଚେତନ ରହିବାର ଦରକାର ଅଛି। ORS ପାଣି ବାର ବେଶୀରୁ ବେଶୀ ପିଇବେ, ଘରୁ 11 ବଜେ ପରେ କମ୍ ବାହାରବାର ପ୍ରୟାସ କରିବେ, ଯେତେ ଆବଶ୍ୟକତା ନଥିବା ଘରେ ରହିବାର ବ୍ୟବସ୍ଥା କରିବେ ଯେତେ ହେବା। କିନ୍ତୁ ଖରା ହେଲେ ବର୍ଷା ହେବ, ଖରା ନା ହେଲେ ବର୍ଷା ବି ନାଇଁ ହୁଏ, ବର୍ଷା ନା ହେଲେ ଆମର ଚାଷ କେମିତି ହେବ? ତ କିନ୍ତୁ ଖରାକୁ ସଚେତନ ହେଇକରି, ସେ ମତଲବ ନାଇଁନ କି ଆମେ ଇ ପ୍ରକାର ଚାଲିବା, ଆମେ ସଚେତନ ହେଇକରି ଚାଲିବା। ଖରାରେ ଯେନ୍ ଯେନ୍ ଗ୍ରହଣୀୟ କାର୍ଯ୍ୟ ଅଛି, ଆମେ ORS ପାଣି ପିଇବା, ଗାମଛା ଗୋଟେ ଢାପିବା, ଆବଶ୍ୟକତା ହେଲେ ଘରୁ ବାହାରିବା, ନ ଆବଶ୍ୟକତା ହେଲେ ନ ବାହାରୁ ଘରୁ, ଏଇଟା ହିଁ ଅଛି।
ଦେଖୁଥିଲେ ଯେ ଅନେକ ଗୁଡ଼ିଏ ପଦକ୍ଷେପ ନେବା କଥା ଯେତେବେଳେ ଖରା ଅଧିକରୁ ଅଧିକ ହେଉଛି। ଆପଣ ଦେଖୁଥିବେ ଲୋକ ଦେଖନ୍ତୁ ମୁଣ୍ଡରେ ଗାମଛା ଲଗେଇକି ଯିବା ଆସିବା କରୁଛନ୍ତି। କିଛି ଲୋକଙ୍କ ରିଆକ୍ସନ୍ ନେବା। ଆଜ୍ଞା, ଦେଖୁଛୁ ବହୁତ ଖରା ବୋଧେ ହେଉଛି, ଆପଣ ମୁଣ୍ଡରେ ଗାମଛା ଲଗେଇକି ଆସୁଛନ୍ତି?
ବହୁତ ବହୁତ ମୁଣ୍ଡେ ଗାମଛା ନାଇଁ ମରିଯିମୁ। ମୁଁ ବାପ ଜନ୍ମରେ ଏତିକି ଖରା ନାଇଁ ଦେଖିଥିଲି ଆଜ୍ଞା, ଯେନ୍ତା ଖରା ହଉଛେ। 10 ବାଜିଲେ ତ ଯେନ୍ ଝାଲ ବାହାରୁଛେ ନାଇଁ କହୁନ୍, ଏକଦମ ମୁସ୍କିଲ ଆଜ୍ଞା, ଘରୁ ବାହାରିବାଟା ମୁସ୍କିଲ। ଏଇଟା ଏକଦମ ଅର୍ଜେଣ୍ଟ କାମ ଅଛେ ବୋଇଲେ କୋର୍ଟକେ ଆଇଛେ, ନାଇଁ ତ ଆସିପାରେ ପାରମୁ। ଆମେ କେବେ ଏନ୍ତା ଖରା ନାଇଁ ଦେଖିଥିଲି।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ଖରା ଯୋଗୁଁ ଲୋକେ ଦେଖୁଥିବେ ଅସ୍ତବ୍ୟସ୍ତ। ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛୁ ପ୍ରବଳ ଖରା ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଉଛି ସମ୍ବଲପୁର ନା ପୁରା ପଶ୍ଚିମ ଓଡ଼ିଶାରେ ହେଉଛି?
ପଶ୍ଚିମ ଓଡ଼ିଶାରେ ଖରା ଏତେ ପ୍ରବଳ ହେଉଛି, ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ପଶୁପକ୍ଷୀ ମଧ୍ୟ ତାଙ୍କ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏମିତି ଆପଣମାନଙ୍କ ମାଧ୍ୟମରେ କାଲି ମୁଁ ଦେଖୁଥିଲି, ଏମିତିକି ଜଙ୍ଗଲର ହାତୀମାନେ ମଧ୍ୟ ରହି ନାଇଁ ପାରବାର, ସେମାନେ ଆସିକି ବାଧ୍ୟ ହେଉଛନ୍ତି ପାଣି ଭିତରେ ଗାଧୋଇବା ପାଇଁ ବା ପାଣି ସିଞ୍ଚନ କରିବା ପାଇଁ ତାଙ୍କ ଦେହରେ। ତେଣୁ ଏଥିପ୍ରତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ସଚେତନତା ନିହାତି ଆବଶ୍ୟକ। ପ୍ରଶାସନ ସହିତ ଜନସାଧାରଣ ତଥା ଯୁବକମାନଙ୍କର ନିହାତି ସଚେତନତା ଆବଶ୍ୟକ। ସମସ୍ତେ ବୃକ୍ଷ ଲଗାଇବାଟା ନିହାତି ଆବଶ୍ୟକ। ପରିବେଶ କେମିତି ଥଣ୍ଡା ରହିବ ସେ ବିଷୟରେ ସମସ୍ତେ ଚିନ୍ତା କରିବା, ଚିନ୍ତା ପ୍ରକଟ କରିବାର ସମୟ ଆସିଛି। ଏବେ ଯଦି ଏମିତି ହେଉଛି 2026 ମସିହାରେ, 2050 ମସିହା ବେଳକୁ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର ପରିସ୍ଥିତି କ'ଣ ହେଉଥିବ ଆପଣମାନେ ଅନୁମାନ କରିପାରିବେ। ଜଳ ଆଉ ପରିବେଶ ଆ ଉପରେ ନିହାତି ସମସ୍ତଙ୍କୁ ସଚେତନତା ରହିବା ଦରକାର, ଆଉ ପ୍ରଶାସନ ମଧ୍ୟ ଗୁରୁତ୍ୱର ଭାବରେ
ସମ୍ବଲପୁରର ଚିତ୍ର ହନ୍ତସନ୍ତ ହେଉଛନ୍ତି, ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସର୍ବିଶେଷ ସୂଚନା ଦେଉଥିଲେ ମଳୟ ଭୋଇ, ବହୁତ ବହୁତ ଧନ୍ୟବାଦ।